ରତନପୁର ଗ୍ରାମର ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଭୋର ସକାଳରୁ ଗ୍ରାମବାସୀ ରାସ୍ତାର ଅବରୋଧ କରିକିରି ପାଣି ସମସ୍ୟା ନେଇ ଅବରୋଧ କରିଛନ୍ତି। ଏବେ ଦେଖୁଛୁ, ଆମେ ସିଧା ପ୍ରସାରଣ ଆମେ କରିଛୁ, ଭିଜୁଆଲ ଦେଖୁଛନ୍ତି ଲୋକମାନେ ମଧ୍ୟ। ସ୍ଥାନୀୟ ଲୋକମାନେ ଯେଉଁ ରାସ୍ତା ରୋକ କରିଥିବାରୁ ବିଭିନ୍ନ ଯାତ୍ରୀମାନେ ଆସିକା ଭଞ୍ଜନଗର ଯେଉଁମାନେ ଆସୁଛନ୍ତି, ବ୍ରହ୍ମପୁର ଆସିକା ଯାଉଛନ୍ତି, ସେମାନଙ୍କର ଯେଉଁ ନାହିଁ ନଥିବା ସମସ୍ୟା।
ଏ ବୋର୍ର ମୋଟର ଚୋରି ହେଇଥିଲା, କେବୁଲ ଚୋରି ହେଇଥିଲା। ତାକୁ ମୋତେ ଏବେ 3 ଡେଜ୍ ବିଫୋର୍ ମୋତେ ପମ୍ପ ଡ୍ରାଇଭର କହିଥିଲେ, ଯେଉଁଟା ଜଣେଇଥିଲେ। ଆମେ ଅଲରେଡ଼ି ଡିଭିଜନ ଅଫିସରୁ ମୋଟର ଆରେଞ୍ଜମେଣ୍ଟ କରିକି ମୋଟର ଲଗେଇଥିଲୁ। ନେକ୍ସଟ ଆଉ ଗୋଟେ ବୋର୍ରେ ଯେଉଁଟା କରାହେଇଛି, ସେଇଟା ମୋଟର ତାଙ୍କର ଜାମ୍ ହେଇଯାଇଛି। ତ ଆମର ଲାଗିଛି, ଚେନ୍ ପୁଲି ଲାଗିଛି। ଚେନ୍ ପୁଲି କାଲି ବି ବ୍ୟବସ୍ଥା କରୁଛୁ। ଚେନ୍ ପୁଲି ଫଙ୍କସନ୍ କଲାନି, ଯେହେତୁ ଟିକେ ଅଧିକ ଟୋନ୍, ସେଇଟା ଚେନ୍ ପୁଲି ଟିକେ ଖରାପ ହେଇଗଲା। ତ ଆମେ ନେଇଛୁ ଚେନ୍ ପୁଲିଟାକୁ, ଆଜି ଆରେଞ୍ଜମେଣ୍ଟ କରାହେଉଛି। କରିକି ଆମେ ସେ ବୋର୍ରୁ ସେ ଆମ ମୋଟରଟା କାଢ଼ିକି ପାଣି ପାଇଁ ବ୍ୟବସ୍ଥା କରିବୁ। ଆଉ ଯେପର୍ଯ୍ୟନ୍ତ ଆମର ହେଇନି, ଆମେ ସେ ପାଇପ୍ ୱାଟର ସପ୍ଲାଏ ଆମର ଟ୍ୟାଙ୍କରରେ ଆମେ ପାଣି ଯୋଗେଇବୁ। ବାରମ୍ବାର କିଛି ଅଭିଯୋଗ ହେଇନି। ମୋତେ ଏବେ 3 ଡେଜ୍ ବିଫୋର୍ ହିଁ ମୋତେ ପମ୍ପ ଡ୍ରାଇଭର କହିଲେ ଯେ ସେମାନେ ଆକ୍ଚୁଆଲି ନିଜେ ନିଜେ ହିଁ ପମ୍ପ ମୋଟରଟା ଖରାପ ହେବାରୁ ଖୋଲିଥିଲେ। ଖୋଲା ପରେ ଯେହେତୁ ସେମାନେ ମୋଟରଟା ବାହାରି ପାରିଲାନି, ତାପରେ ମୋତେ ସେ ଜଣେଇଥିଲେ। ଜଣେଇଲାରୁ ମୁଁ ଷ୍ଟାଫ୍ ପିଲାମାନଙ୍କୁ ପଠେଇଥିଲି। ସେ ଦେଖିଲେ, ଯେହେତୁ ମୋଟରଟା ଜାମ୍ ହେଇଛି, ବାହାରି ପାରିଲାନି, ଆମର ସେଇଟା ଚେନ୍ ପୁଲି ଲଗେଇକିରି ବ୍ୟବସ୍ଥା କରାହେଲା। ଆଜି ଆସୁଛନ୍ତି ସେ ଚେନ୍ ପୁଲି, ନେକ୍ସଟ ଚେନ୍ ପୁଲି ଧରିକି ଆସୁଛନ୍ତି କରିବା ପାଇଁ ବୋଲି। ଆଉ ସେ ନହେଲେ ଆମର ସେ କାମ ହେବା ପର୍ଯ୍ୟନ୍ତ ଆମେ ଟ୍ୟାଙ୍କରରେ ପାଣି ଦେବୁ।
ପାତ୍ର ଆଜ୍ଞା। ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ଏଠି 300 ଟଙ୍କା କୋଟି ଖର୍ଚ୍ଚ କରି, 300 କୋଟି ଟଙ୍କା ଖର୍ଚ୍ଚ କରିକିରି ଜାନିବୁଲି ପ୍ରୋଜେକ୍ଟ ତିଆରି କଲେ। ଏଠାରୁ ମାତ୍ର କିଲୋମିଟର ଦୂରରେ ଜାନିବୁଲି ପ୍ରୋଜେକ୍ଟ ଅଛି। ଆଉ ବ୍ରହ୍ମପୁର NAC ମହାନଗରଠୁ କେବଳ 4 କିଲୋମିଟର ଦୂରରେ ରତନପୁର ଗାଁ ଅବସ୍ଥିତ। ଯଦି ଏଠାରେ ଏପରି ପାଣି ଅବସ୍ଥିତ ହେଉଛି, ପଲ୍ଲୀ ପଙ୍କାଳରେ କ'ଣ ନ ହେଉଥିବ, ଏହା ଆପଣ ଅନୁମାନ କରିପାରୁଥିବେ। 300 କୋଟି ବଦଳରେ ଏ ଯେଉଁ ଖର୍ଚ୍ଚ ହେଇଛି, ଯଦି ଚାହିଁଲେ ସରକାର ଏଠି ଦେଇପାରିଥାନ୍ତେ। 23 ବର୍ଷର ସରକାର, ଅପାରଗ ସରକାର, ଏମାନଙ୍କ ମୌଳିକ ଜନତାର ମୌଳିକ ଅଧିକାର ହେଉଛି ପାଣି। ପାଣି ଦେଇପାରିବନି, ଶିକ୍ଷା ଦେଇପାରିବନି, ତ ବା ସରକାର କ'ଣ ପାଇଁ ଇସ୍ତଫା ଦେଇଦେବା ଦରକାର ମୁଖ୍ୟମନ୍ତ୍ରୀ ଏଠାରେ, ବୁଝିଲା? ଆଉ ତାତିବେ ଆଜ୍ଞା ଲୋକ। ଏବେ ଖରା ଦିନଟା, ପାଣି ମୁଁ ଯାଇ ନିଜେ ଦେଖିଲି, କୂଅରେ ପାଣି ନାହିଁ। ଏଠି ଯେଉଁ ପାଖରେ ଯେଉଁ କୂଅ, ନଳକୂପ ଅଛି, କୂପ ଅଛି, ଏଠାରେ ପାଣି ନାହିଁ। ଏଇଟା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଯାଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର। ଏଠାରେ ତ ମନ୍ତ୍ରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ ବି ଏଇ ଜିଲ୍ଲାର, ସେଥିପାଇଁ ଏମାନେ ଦେଖନ୍ତୁ, କେନ୍ଦ୍ର ସରକାର ଯେପରି ଖର୍ଚ୍ଚ କରିବାଟା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବସୁଧା ନାଁ କରିକିରି ଗାଁରେ ବସୁଧାରେ ଖାଲି ଷ୍ଟିକର ମାରିକିରି ଫାଇଦା ଉଠାଉଛନ୍ତି। କିନ୍ତୁ ସେ ବସୁଧା ବି ଏଠାରେ ପହଞ୍ଚି ପାରୁନି। କେନ୍ଦ୍ର ସରକାର ଯୋଜନାରେ ଷ୍ଟିକର ମାରିକିରି ଚାଲିଛି, ସେଥିପାଇଁ ହେଲେ ଯୋଜନା ଏଠାରେ ପହଞ୍ଚି ପାରୁନି। ଯଦି ସରକାର ହବ ଏଠାରେ, ଯଦି ଦୁଇଟା ସରକାର ହବ, ତେବେ ଠିକରେ ମୁଁ ଭାବୁଛି ଠିକରେ ପହଞ୍ଚି ପାରିବ। ଦେଖନ୍ତୁ ଆଜ୍ଞା, ଆଖପାଖ ଗାଁରେ ପ୍ରାୟ ଏଠାରେ ଆଙ୍ଗୁସପୁର ଏଇ ପଞ୍ଚାୟତରେ ଯାଉଛି ଏଇ ରତନପୁରଟା। ଆଙ୍ଗୁସପୁର ଗାଁରେ ବି ପାଣିର ଅସୁବିଧା ଅଛି। ଏଠାରେ ମସିଆଖାଲି ପଞ୍ଚାୟତ ଅଛି, ମସିଆଖାଲି ବି ସେଇ ବନ୍ଧ ପୋଖରୀରେ ପୋଖରୀ ଆଗା ସବୁ ମାନେ ଡିପେଣ୍ଡ କରୁଛନ୍ତି। ତ ମୁଁ ଚାହୁଁଛି ସରକାର ଏଇଟା ନିହାତି ଗୁରୁତ୍ୱ ଭାବରେ ଧ୍ୟାନ ଦେବା କଥା। ଏତେ ଟଙ୍କା ଖର୍ଚ୍ଚ କଲେ 300 କୋଟି, କିନ୍ତୁ କ'ଣ କାମରେ ଲାଗିଲାନି। ସାଧାରଣ ଲୋକ ପାଣି ଟୋପେ ପାଇପାରୁନାହାନ୍ତି କିଲୋମିଟର ଦୂରରେ। ଯେତେବେଳେ ଅନ୍ଧାର ଆଜ୍ଞା, ଦେଖନ୍ତୁ, ଗଳି ଗଳିରେ ମଦ ଦୋକାନ ଖୋଲି ପାରୁଛନ୍ତି ସରକାର, ପାଣି କାହିଁକି ଦେବେନି? ଗଳି ଗଳିରେ ମଦ ଦୋକାନ, ପ୍ରତି ଗଳି ଯାଆନ୍ତୁ, ଏ ଗାଁରେ ବି ମଦ ଦୋକାନ 10ଟା ଅଛି। ଛୋଟିଆ ଗାଁଟା, 10ଟା ମଦ ଦୋକାନ ରହୁଛି, କିନ୍ତୁ ପାଣି ଟୋପାଡ଼ି ପାଇବାର ଲୋକେ ଡହଳ ବିକଳ ହେଉଛନ୍ତି ପାଣି ଟୋପାଡ଼ି ପାଇଁ। ସେଥିପାଇଁ ଆମର ଦାବି ରହିବ, ତୁରନ୍ତ ଆର ନିରାକରଣ କରାଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ହେବ, ରାସ୍ତା ରୋକ ଆହୁରି ଭୟଙ୍କର ହେବ।
ମୋ ନାଁ ପ୍ରୀତି। ରାଜରାସ୍ତାର ପାଣିର ସବୁବେଳେ ସମସ୍ୟା ରହୁଛି। ରାସ୍ତାଘାଟ ବି ଭଙ୍ଗା ଦଦରା ହେଇକି ରହିଛି 25 ବର୍ଷ ହେଲାଣି, କୋଉ କାର୍ଯ୍ୟ ବି ହଉନି। ପାଣି ତ ବେଶୀ, କାହିଁକି ପାଣି ସବୁବେଳେ ଅସୁବିଧା? କ୍ରସ୍ କରି ରାସ୍ତା ଯିବେ, ଗାଡ଼ି ମଟର ଏନି ଟାଇମ୍ ଲାଗିକି ରହୁଛି। ଛୋଟ ଛୁଆ ସମସ୍ତେ ଯିବେ, କେମିତି ହବ? ହଇରାଣ ନା ଅସୁବିଧା କହୁନ? ଗାଡ଼ି ଲାଗିଲେ ଜୀବନ କିଏ ଦବ? ସମସ୍ୟା କିଏ ବୁଝିବ? ପାଣି ରାସ୍ତା କ୍ରସ୍ କରି ଯିବେ, ପାଣି ଧରି ଆସୁଥିବ ଏନି ଟାଇମ୍। ତ ମେଇନ୍ ରାସ୍ତା ସଡ଼କ କି 15 ଦିନ ହେଲାଣି ପାଣି ଆସିବାକୁ ନାହିଁ।
ପାଣି ଏଠି ପ୍ରୋଜେକ୍ଟ ଅଛି, ଟାଙ୍କି ଅଛି, ବୋର ଖରାପ ଅଛି ବୋଲି କହୁଛନ୍ତି। ବୋରକୁ କହିଲେ, ସରପଞ୍ଚକୁ କହିଲେ, ମାତ୍ର ପାଣି ଉଠୁନି ବୋଲି କହୁଛନ୍ତି। ପାଣି 10-15 ଦିନ ହେଲାଣି ଆମେ ଅପେକ୍ଷା କଲୁ, ପାଣି ଆସିବାକୁ ନାହିଁ। ଆମେ ସିଆଡ଼େ ଯାଉଛୁ ପାଣି ଆଣୁଛୁ, ସେଇଠି ଯାଇକି ପାଣି ଆଣୁଛୁ। ପାଣି ପାଇଁ ଆମେ ଏତେ ଅସୁବିଧା ଭୋଗୁଛୁ। କୂଅ ହେଲେ ଶୁଖିଯାଇଛି, ଯାଆନ୍ତୁ ଦେଖିବେ, କୂଅରେ ହେଲେ ପାଣି ମିଳୁନି। ଏଇଠି ଆମର ପାଣି ପ୍ରୋଜେକ୍ଟ ଅଛି ଜଗଦଳପୁରରେ, ଦକ୍ଷିଣପୁରରେ ପାଣି ପ୍ରୋଜେକ୍ଟ ଅଛି, ଆମକୁ ପାଣି ଟୋପାଡ଼ି ମିଳୁନି। ଆମକୁ ପାଣି କେମିତି ମିଳିବ ସେଇଟା ଆମକୁ ଦରକାର। କୁକୁଡ଼ା ବୟକରେ କୁହାହେଇଛି, ସରପଞ୍ଚ କୁହାହେଇଛି, ଆମର ପାଣି କିଏ ଇଏ କରୁନାହାନ୍ତି, ସୁବିଧା କରୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ପିଇବାକୁ ପାଣି ମିଳୁନି। ପାଣି ତ ପାଣି ମିଳିବ, ଆମେ ଅସୁବିଧା ହଉଛି। ପିଇବା ପାଇଁ ପାଣି ଟୋପାଡ଼ି ମିଳୁନି ଆଜ୍ଞା। ଯାଉଛୁ ନାସ ଫ୍ୟାକ୍ଟ୍ରି ପେଟ୍ରୋଲ ଟାଙ୍କିରୁ ଆଣୁଛୁ, 2 କିଲୋମିଟର ରାସ୍ତାରୁ ପାଣି ଆଣୁଛୁ। ଏଠି ପାଣି ପ୍ରୋଜେକ୍ଟ ଅଛି, ପାଣି ଆମକୁ କାହିଁକି ମିଳୁନି? ସରକାର କୁଆଡ଼େ ଯାଇଛନ୍ତି? ଆମେ ସମସ୍ତଙ୍କର ହକଦାର। ସବୁ ମା ହାଣ୍ଡି ମାଠିଆ ଧରି ଆମେ କାହିଁକି ଏତେ ହୀନସ୍ତା ହବୁ? ହେଲେ ଗାଧେଆଟା ଛାଡ଼, ହେଲେ ପିଇବାକୁ ପାଣି ଟିକେ ମିଳିବନି କି? ପାଣି ହେଲେ ନାହିଁ, କୂଅ ଶୁଖିଛି। ଦେଖନ୍ତୁ, ଆମର ଏଠି କୂଅ ଶୁଖିଯାଇଛି, ବନ୍ଧ ଅଛି, ବନ୍ଧ ହେଲେ ଶୁଖିଯାଇଛି।
ଆମେ କିଏ କଣ କରୁ? ଆମକୁ ପାଣି ଦରକାର, ଆମକୁ ପାଣି ସୁବିଧା କରନ୍ତୁ। 10-15 ଦିନ କାଳ ଜଗିଲୁ, ମାତ୍ର ପାଣି ଆସିନି। ଆମକୁ କୋଉଟା ହେଲେ ଗୋଟେ ଇଏ କର। କିଏ କହିଲେ ଶୁଣି ଆଉନାହାନ୍ତି। ହଁ, ପରା ବେଶୀ ଅସୁବିଧା ଆଜ୍ଞା। ଅସୁବିଧା ଯୁଗରୁ 15 ଦିନ କାଳ ତୁନି ପଟେ ରହିଲୁ, ତାଥରୁ ଏବେ ହାଣ୍ଡି ମାଠିଆ ଧରିକି ବସିଲୁ। ଆମକୁ ପାଣିଟା ଆମକୁ ଦରକାର, ପାଣି ମେନ୍, ଆମକୁ ପାଣି ସୁବିଧା କରନ୍ତୁ, ଏତିକି।
ସେ ବ୍ରହ୍ମପୁର ଆଡ଼ୁ ଅଣା ହେଉଛି, କିଣିକି ଅଣା ହେଉଛି।
କିଣିକିରି ଆଣୁଛୁ ଆଜ୍ଞା, କୋଉଠି ବ୍ରହ୍ମପୁରକୁ ଆଣୁଛୁ। ଆଣିଲା ଆଡ଼କୁ ଏତେ ରେଟ୍ କରୁଛନ୍ତି। ଆମେ କ'ଣ ପାଣି ଟିକଟା ପାଇଁ ଆଉବୁ ନା କଷ୍ଟ ପଡ଼ିକିରି ଆମେ ଟଙ୍କାଟି ଆଣିକିରି ଖାଉବୁ? ଆପଣ ଜାଣିପାରୁଛନ୍ତି, 15 ଦିନ ହେଲା ପାଣି ଆଉନି। ପାଣି ପାଇରେ ଆମେ ମାଢ଼ୋଳ ଗଣ୍ଡଗୋଳ, ଆମେ ମାଢ଼ୋଳ ହେଇ ପଡ଼ିଥିବୁ, ତମେ ହାଇରେ ରୋଡ଼ରେ ଯାଉଥିବେ। ଆପଣ ପାଣି ପାଇଁ ଆମକୁ ଦେଇଦେଲେ ଆପଣଙ୍କୁ ଆମେ ଛାଡ଼ିଦେବୁ, ଏତିକି। ଆମର ଆଉ କିଛି ଦରକାର ନାହିଁ, ପାଣି ଦରକାର। ବନ୍ଧ ନାହିଁ, ବାଡ଼ ନାହିଁ, ସବୁ ଶୁଖିଲା ଆଜ୍ଞା। ସେଥିପାଇଁ ଆମକୁ ଦରକାର ହେଇଗଲେ ଆମେ କିଏ ଆଙ୍ଗସପୁର ଯାଉଛି, କିଏ କୁକୁଡ଼ା ଖଣ୍ଡି ଯାଉଛି, କିଏ କୋଉଠି ପାଣି ଆଣୁଛି ଜାଣିଛ ଆଜ୍ଞା? ଆମେ ଅବସ୍ଥାରେ ଆଣୁଛୁ ଗାଡ଼ି ଗୁଡ଼ାରେ। ହଁ, ପିଇବା ବି ପାଣି ନାହିଁ, ପିଇବାକୁ ନାହିଁ।